ଭଙ୍ଗା ପୋଲ ପାଇଁ ରୋଗୀଙ୍କୁ ଧରି ଦେଢ଼ କିଲୋମିଟର ଦୌଡ଼ିଲେ ପରିବାର ଲୋକେ। ସାମ୍ନାକୁ ଆସିଲା ଭଙ୍ଗା ପୋଲର କରୁଣ କାହାଣୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ଜାମଘାଟ ପୋଲ ଭାଙ୍ଗିବା ପରେ ତାହାର ପରିଣାମ ସାମ୍ନାକୁ ଆସିଛି। କଇଦା ଗ୍ରାମର ଜଣେ ମହିଳାଙ୍କ ଶରୀର ଅସୁସ୍ଥ ହୋଇ ଗୁରୁତର ହୋଇଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିବା ନିମନ୍ତେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସି ପୋଲ ଏପାଖରେ ଛିଡ଼ା ହେବାରୁ ଗାଁ ଭିତରକୁ ପାଖାପାଖି ଦେଢ଼ କିଲୋମିଟର ରୋଗୀକୁ ଧରି ଭଙ୍ଗା ପୋଲ ଉପରେ ଦୌଡ଼ିଲେ ପରିବାର ଲୋକେ।
ଉଦଳା ବାଲେଶ୍ୱର ମେନ୍ ରୋଡ଼, କିନ୍ତୁ ଯେହେତୁ ପୋଲ ଭାଙ୍ଗି ଯାଇଛି, ଏପଟରୁ ଆରପଟକୁ ଯିବା ପାଇଁ ଆମକୁ 25 କିଲୋମିଟର ବୁଲିବାକୁ ପଡ଼ିବ। ତ 25 କିଲୋମିଟର ବୁଲେଇକି ନେଇକି ପେସେଣ୍ଟକୁ ସବ୍ ଡିଭିଜନ ହସ୍ପିଟାଲ ପହଞ୍ଚିଲା ବେଳକୁ ସେତେବେଳକୁ ତା'ର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି। ତେଣୁକରି ଆମେ ତାକୁ ଶୀଘ୍ର କେମିତି ରିକଭରି ହେଇପାରିବ ସେଇଥିପାଇଁ ଆମେ ତାକୁ ମାନେ ପୋଲରୁ ଏକଟକୁ ଆରପଟକୁ ଏଇଭଳିଆ ନେଇକି ଯାଇଥିଲୁ। ପାଖାପାଖି ଦେଢ଼ କିଲୋମିଟର ପାଖାପାଖି ହେଇଯିବ।
ତେବେ ରୋଗୀଙ୍କୁ ଦେଢ଼ କିଲୋମିଟର କୋଳରେ ଧରି ପରିବାର ଲୋକେ ଭଙ୍ଗା ପୋଲ ଉପରେ ଦୌଡ଼ି ଆସି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଉକ୍ତ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକି ଭଙ୍ଗା ପୋଲ ପଛର ଯନ୍ତ୍ରଣାକୁ ସାମ୍ନାକୁ ଆଣିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।